ଦେଖନ୍ତୁ, ଏଇଟା ଏଗ୍ କରି ଆଉ ଏଇଟା ଆମ୍ବ।
ହଉ, ଏ ଟାଇପ୍ର ବି ବନେଇ ପାରିବା, ରଖିପାରିବା। ଏଥିରେ କିଛି ପ୍ରୋବ୍ଲେମ୍, ବହୁତ ଭଲ ହେଇଛି। ଏଇଟା ହ୍ୟାଣ୍ଡେଲ୍ ବି ଦେଇଛି ଆର କାଠର।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲାଣି ଆସିକି 8ଟା। ତ ମୁଁ ତାଙ୍କ ପାଇଁ ଏବେ ଟିକେ ଚକୁଳି ବନେଇବି ଆଉ ମୁଁ ବ୍ରେଡ଼୍ ଖାଇଦେବି, କାରଣ ମୁଁ ତାଙ୍କର ଚକୁଳି ରେଡ଼ି, ମୋର ତ ବ୍ରେଡ଼୍ ମୁଁ ଖାଇବି। ଏପଟେ ଆଉ ଗୋଟେ ଚକୁଳି କରିଦେଲେ ସେ ଖାଇବେ। ଆଉ ମୋର ବ୍ରେଡ଼୍ଟା ମୁଁ ବଟରରେ ଖାଲି ସେକି ଦେଉଛି, ବାସ୍। ସିଏ ଚକୁଳି ଖାଇବେ ଆଉ ମୁଁ ବ୍ରେଡ଼୍ ଖାଇବି।
କାଲି ଆମେ ଯେଉଁ ହୋମ୍ ଟାଉନ୍ ଯାଇଥିଲୁ, ଆଉ କାଲି ତ ବେଶୀ ଟାଇମ୍ ହେଇନି, ସେଥିପାଇଁ ବୁଲି ଯାଇଥିଲି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଆଜି ସେଇଟା ଦେଖାଉଛି କ'ଣ କ'ଣ ଆଣିଛୁ ଆମେ। ଆଉ ଫାଷ୍ଟ ମୁଁ ଏଇଟା କହିବି, ଏଇଟା ମଫିନ୍ ଷ୍ଟାଣ୍ଡ, 6 ଟିକିଆ ଅଛି। 6 ଟିକିଆ ପ୍ରାଇସ୍ ମାନେ ଏକ୍ଜାକ୍ଟଲି ମାନେ କେତେ, 390 ଟଙ୍କା ନେଇଛି। ଆଉ ଗୋଟେ 8 ଟଙ୍କା ଥିଲା, କିନ୍ତୁ ଆମର ଏତେଟା ବି ଆବଶ୍ୟକତା ନାହିଁ, ଛଅଟା କପ୍ସ ହେଲେ ହେଇଯିବ ଆମର। ସେଥିପାଇଁ ମୁଁ 6 ଟିକିଆ ଆଣିଛି। ଏଇଟା ଦେଖନ୍ତୁ, ମଫିନ୍ କପ୍ସ। ତାପରେ ଏଇଟା ଗୋଟେ ସର୍ଭିଂ ବାଉଲ, ଯେଉଁଟାକି ମୋ ୟୁଟ୍ୟୁବ୍ ଭିଡ଼ିଓରେ ପକାଇବା ପାଇଁ ମୁଁ ଆଣିଛି। 220 ଟଙ୍କା ନେଲା। ବହୁତ ଭଲ ହେଇଛି, ଡିଜାଇନ୍ ବି ବଢ଼ିଆ ହେଇଛି। ଆଉ ଗୋଟେ ଥିଲା ଆର ବ୍ରାଉନ୍ କଲର୍, କିନ୍ତୁ ବ୍ରାଉନ୍ କଲର୍ ମୋତେ ବେଶୀ ଭଲ ଲାଗିଲାନି, ସେଥିପାଇଁ ମୁଁ ଏଇଟା ବ୍ଲୁ କଲର୍ ଆଣିଲି। ବହୁତ ଭଲ ହେଇଛି, ସୋ କ୍ୟୁଟ୍, ଚଳିବ। ଆଉ ଗୋଟେ ବାଉଲ୍ ସେପ୍ ଟାଇପ୍ର ଆଣିଛି, ଏଇଟା 395 ଟଙ୍କା। ଏଇଟା ସର୍ଭିଂରେ କ'ଣ କରି ଫରି କି ଆମର ଫ୍ରାଏ ରାଇସ୍ ହଉ କି ବିରିୟାନୀ ହଉ, ରଖିବା ପାଇଁ ବହୁତ ଭଲ ସୁନ୍ଦର ହେଇଛି। ତଳଟା ଏଇଟା ଗାଢ଼ୁଆ ପର୍ସନ ହେଇଛି ଆଉ ଉପରଟା ଏମିତି ଲମ୍ବା ଟାଇପ୍ର ହେଇଛି। ଆପଣ ଚାହିଁଲେ ବି ଏଇଟା ଆପଣଙ୍କ ଷ୍ଟେଟ୍ର ହୋମ୍ ଟାଉନ୍ରୁ ବି ଆଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହାଇଦ୍ରାବାଦର ହୋମ୍ ଟାଉନ୍ ଆଣିଛି। ହୋମ୍ ଟାଉନ୍ର ବି ଆପ୍ଲିକେସନ୍ ମିଳୁଛି, ଆପ୍ ଷ୍ଟୋର୍, ଏ ଯେଉଁ ପ୍ଲେ ଷ୍ଟୋରରେ ଅଛି। ଆପଣ ଚାହିଁଲେ ବି ସେଠୁ ଅନଲାଇନ୍ରେ ଅର୍ଡ଼ର କରିପାରିବେ। ଆଉ ଗୋଟେ ନେକ୍ସଟ ଇଏ ହେଉଛି ଗୋଟେ ହେଉଛି ଟ୍ରେ, ଆମର ଲେନ୍ଥ ଟ୍ରେ। ଆ ଦେହରେ ଏଗ୍ କରି ହଉ, ନଚେତ ଇଏ କ'ଣ ତାକୁ କୁହନ୍ତି, ଚାଟ୍ ହଉ କି ଗୁପଚୁପ୍ ହଉ କି ପୁରୀ ହଉ, ଏ ଟାଇପ୍ର ବି ବନେଇ ପାରିବା, ରଖିପାରିବା। ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଭଲ ହେଇଛି, ବହୁତ ସୁନ୍ଦର ବି ହେଇଛି। ରେଟ୍ ବି ଜାଣିବାରେ ଏତେ ଅଧିକା ନାହିଁ, 200 300 ଟଙ୍କା ହେଇଛି। ଆଉ ଗୋଟେ ସେମ୍ ଟାଇପ୍ର ଏଇଟା ଗୋଟେ 200 ଟଙ୍କା। ସିମ୍ପଲ୍, କିନ୍ତୁ ମୋତେ ଆପଣ ଚାହିଁଲେ ବି ଆଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଏ ଟାଇପ୍ର ଟ୍ରେ। ଆଉ ଲାଷ୍ଟରେ ଆମ ମ୍ୟାଡ଼ାମଙ୍କର ଫେଭରାଇଟ୍ ଆଇସ୍କ୍ରିମ୍ ଷ୍ଟାଣ୍ଡ ନିହାତି ଦରକାର, ଜିଦି କରି ପାଗଳ। ଆପଣ ରେଟ୍ ଚାହିଁଲେ ବି ଆପଣ ସକ୍ ହେଇଯିବେ। ଏଇଟା ହେଉଛି ଓନ୍ଲି 95 ରୁପିଜ୍। ଦେଖନ୍ତୁ, ଛଅଟା ପିସ୍କୁ 95। ଆଉ ମ୍ୟାଡ଼ାମ୍ ଆଉ ଥରେ ଯାଇଥିଲେ କେଉଁଠିକି, ହୋମ୍ ଟାଉନ୍ ଯାଇଥିଲେ। ସେଇଟା କେଉଁଠି ଆମର ଇନଅରବିଟ୍ ମଲ୍ରେ ହୋମ୍ ଟାଉନ୍। ଆଇସ୍କ୍ରିମ୍ ଷ୍ଟାଣ୍ଡ ନେବି ନେବି ବୋଲି ପାଗଳ ହେଇଗଲେ, ଆଜି ଦେଖିକିରି ନେଇ ଆସିଲେ। ଏଇଟା ହେଉଛି 90 ରେଟ୍। ଲାଷ୍ଟରେ ମୋ ଫେଭରାଇଟ୍ ଇଏ ଆମର ଯେଉଁ ପ୍ୟାନ୍, ଆମ ଛୋଟ ପ୍ୟାନ୍ 24 ସେଣ୍ଟିମିଟରର ଏଇଟା। ଆ ଦେହରେ ପନିର, ଛତୁ ଆପଣ ଯାହା ଚାହିଁଲେ ବନେଇ ପାରିବେ। ଏଇଟା ବି ବହୁତ ଭଲ ହେଇଛି। ଏଇଟା ବି ବହୁତ ଭଲ ହେଇଛି। 1400 ଟଙ୍କା ନେଇଥିଲା। ଏଇଟା ଦେଖନ୍ତୁ, ବହୁତ ଭଲ ହେଇଛି। ଏଇଟା ହ୍ୟାଣ୍ଡେଲ୍ ବି ଦେଇଛି ଆର କାଠର, ବହୁତ ଭଲ ହେଇଛି। ଆପଣ ଚାହିଁଲେ ବି ହୋମ୍ ଟାଉନ୍ରୁ ନେଇପାରିବେ। ଏତିକି ତ ଆଣିଛି ଆଉ। Thank you. Hi guys, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କାଲିର ବ୍ଲଗ୍ଟି ଆପଣ ଦେଖିଲେ, କିନ୍ତୁ ସକାଳୁ ଉଠୁ ଉଠୁ ମ୍ୟାଡ଼ାମଙ୍କର ବହୁତ ଲେଟ୍, ଆଉ ମୁଁ ଡ୍ୟୁଟିରୁ ଆସୁ ଆସୁ 6ଟା 40 45 ହେଇଗଲା।
ତ।
ଏବେ ଚକୁଳି ଚକୁଳି ମାଡ଼ଟା ଜୋର ହେଇଯାଇଛି।
ଆସିଲା ବେଳକୁ ମୁଁ ଉଠି ଯାଇଥିଲି। ବହୁତ ଲେଟ୍ କ'ଣ?
ଆଉ ସାର୍ ଆମର ବସିକିରି ଚକୁଳି ଆଉ ଖାଇଲେନି, ବସିକି ବ୍ରେଡ୍ ଜାମ୍।
ଏବେ ଟିକେ ଯାଉଛୁ ମାର୍କେଟ।
ସୁପର ସୁପର ଡୁପର dieting. ଏବେ ଯାଉଛୁ ଆମେ ମାର୍କେଟ, ଟିକେ କିଛି ଗ୍ରୋସରୀ ଜିନିଷ ଦରକାର ଥିଲା। ଆଉ ଏମିତି କିଛି ନାହିଁ, ମାସକୁ ଆମର ଫାର୍ଷ୍ଟ ଟାଇମ୍ରେ ସାଲାରୀ ଆସିଲା ପରେ ଆଉ ଗ୍ରୋସରୀ ଆଣୁ। ଏକାଥରେ ୱାନ୍ ମନ୍ଥ ପାଇଁ ଗ୍ରୋସରୀ ଆଣୁ।
ଏକାଥରେ ୱାନ୍ ମନ୍ଥ ପାଇଁ ଆସିବ।
ଏବେ ଯାଉଛୁ ଗ୍ରୋସରୀ ଆଣିବ, ଆଣିକି।
ପହଞ୍ଚିଗଲୁ, ଯାଇଛନ୍ତି ଇଏ ପାଇଁ। ପହଞ୍ଚିଗଲ? କିଣା ହବ, ଫୋନରେ ପୁରା ଲିଷ୍ଟ ହେଇଯାଇଛି। ଆଜି ତମେ ସବୁ କିଣିବ, ମୁଁ ଖାଲି ଠିଆ ହେଇ ଦେଖିବି। ଓକେ, ଆଗ କ'ଣ ପାମ୍ପୁଡ଼ି ଧଇଲଣି? ମୁଁ ଖୋଜୁଛି ଗଲା। ନିଅ। ଲିକ୍ ହେଉଛି, ସବୁ ଲିକ୍। ହଁ, ମୁଁ କ'ଣ ଦେଖିଛି? ଫ୍ରଣ୍ଟ ଲୋଡ଼ ଆଣ। ଲିକ୍ ନାହିଁ। ଏତ ସବୁ ସାମାନ ଆସିଛି, ଆଉ କ'ଣ ଆସିବ? ଆଉ ଲିଷ୍ଟ ହେଇକି ଆଇଛି ଘରୁ। ଆଉ ଇୟର ଗୋଟେ ତ।
ଇଏ ଭଲ ଅଛି।
କ'ଣ ଭଲ ଅଛି ଦେଖିଲ?
ନବୁ ଦିନେ ନ ନେବୁ ଯଦି ହାଟରୁ ଏକୁଟିଆ ଆଣିବୁ, କାରଣ ମୋର ଭିଜିଟ୍ ଅଛି। ଅଛି ନା କ'ଣ?
ଭଲ ଦେଖି ନେବି ନା। ଏତେ ଟଙ୍କା ହେଲାଣି ଟମାଟର, ଶହେ ଟମାଟର ନେଇଯାଅ।
ହୁଁ।
ଆଇଛ।
ନା।
ଘର କଥା।
ବଢ଼ିଆ ଟମାଟର ଅଛି, ଆଉ ବାଛୁନୁ କ'ଣ?
ବାସ୍ ସେତିକି। ଆଉ କ'ଣ ରହିଲା?
ହୁଁ।
ଆଉ କ'ଣ ରହିଲା?
Baking powder.
Baking powder ଖୋଜୁଥାଅ ତମେ। ଚାଲ, ପୁଣି ରୋଷେଇ ହବ ନା ନାଇଁ?
ହୁଁ।
ଏବେ ଆସିକି ପହଞ୍ଚିଗଲୁ ରତ୍ନଦୀପରୁ। ମାନେ ଶୋଷ ଯେ ପ୍ରବଳ, କ'ଣ ଖରା ହଉଥିଲା। କ'ଣ ବେଲାରେ ଧରିକି ପିଇ ଚାଲିଛ? କ'ଣ କହୁଛ?
Kiwi juice, kiwi juice. ହଁ ମ୍ୟାଡ଼ାମ୍, ଦେଖ ଗ୍ଲାସ୍ କୁହନ୍ତି ମୋ ଭାଇ।
ଦେଖନ୍ତୁ, ଏଇସବୁ ସାମାନ ଆମେ ଆଣିଲୁ, କାରଣ ମାନେ ମାସେ ପାଇଁ ଆମର ଗ୍ରୋସରୀ ସବୁ ଆସେ ଭାରି, କାରଣ ବାରମ୍ବାର କିଏ ଯିବ? ତ ଆସିଲା ଏଇଟା ଅଣ୍ଡା। ଭଲ ଦେଶୀ ଆମ୍ବ ଏ ବାହାରୁ ମିଳିଲା। ଦେଖନ୍ତୁ, ପୁରା ଦେଶୀ ଆମ୍ବ ମିଳିଲା, ଆଣୁଛୁ ଭାରି। ତ ଦେଖନ୍ତୁ, ଏଇସବୁ ସାମାନ ପଡ଼ିଛି ଏମିତି। ଯାଉଛି ତାକୁ ଥୁଆଥୁଇ କରିଦେବି, ତାପରେ ରୋଷେଇ ଷ୍ଟାର୍ଟ ହେବ ପୁଣି। 11:30 ଆସି ହେଲାଣି। ଟିକେ ରଖିଦିଅ, ମୋତେ ପୁରା ହାଲିଆ ଲାଗିଲାଣି। ଏ ରଖିଦିଅ। ଅଣ୍ଡା ଫଟେଇଲା କିଏ? I love mango.
ଆମ୍ବକୁ ଯଦି କଟା ହେଇ ଟାକୁଆଟା ବାହାରେ, ତା ଦେହରେ ଟିକେ ପୁସ୍ କରାଯିବ।
ହଁ।
ଆଜି ସକାଳେ ସଣ୍ଡେରେ।
ଆମ୍ବ ଆଣିଛି ମୁଁ, ଯଦି ମିଠା ଲାଗିଲା ଆଉ ଯାଇକି କିଲେ ଆଣିବି।
ଆଉ ତୋ ଟାକୁଆ ଯଦି ଆର ଯଦି ନହେଲା, ବିଶ୍ୱାସ କର ମିଲି ତ।
ପଇସା ରିଟର୍ନ କରିଦେବ ଆଉ କ'ଣ।
ଟାକୁଆ ମୋର ବାହାରିବା ଦରକାର, ସେଥିପାଇଁ ଦୋକାନ ନେଇ ପଚାରିଲି, ଟାକୁଆ ଆଗ ବାହାରିବା ଦରକାର।
ତମେ ଅଣ୍ଡା ଯୋଉ ଏମିତି ହଲେଇ ହଲେଇ ଆଣିଲ, ଫାଟିଲା ସବୁ। କେଇଟା ଫାଟିଛି? ଭଲ ହେଇଛି। ତମେ ତା ଜିନିଷ ଟିକେ ରଖିଦିଅ, ମୁଁ ଯାଉଛି ରୋଷେଇ ବସେଇବି, ହେଲା? ତମର ତ ସବୁ I love ଆଉ।
ଆଉ I love ମିଲି କହିବି ନା?
ତମେ ତ କେବେ ଆଜି ପର୍ଯ୍ୟନ୍ତ କହିନ, ଏ କୋଉଦିନ କହିବ? ଜଲ୍ଦି ଜଲ୍ଦି ରଖ, କାମ ସାର, କାମ ସାର, କାମ ସାର, ଜଲ୍ଦି ଜଲ୍ଦି। ତମ ମୁଣ୍ଡ କାହିଁ ଗରମ ହେଇଯାଉଛି? ଦେଖନ୍ତୁ, ଟିକେ ଧୂଳି ଲାଗିବନି।
ହେଲା।
ଦେଖନ୍ତୁ, ସାର୍ ପୁରା ରାଗିକି ଫାୟାର। ମାନେ ମୁଁ କୁଆଡ଼େ ଜିନିଷ ଆଡ଼ୁ ସାଡ଼ୁକି ରଖିଦେଉଛି। ଟିକେ ଧୂଳି ଲାଗିବନି ଦେହରେ ଆଉ ପୁରା। ଟାଇମ୍ ଆସି ହେଇଗଲାଣି 12ଟା, କାରଣ ମାର୍କେଟିଂ ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା। ତ ଏପଟେ ମୋର ଭାତ ବସିଗଲାଣି, ଦେଖିପାରୁଥିବେ। ତ ଏପଟେ ଅଣ୍ଡା ମୋର ବସିଗଲାଣି, ଆଜି ଅଣ୍ଡା ତରକାରୀ ହେବ।
ହେଲା।
ସାର୍ ତାଙ୍କର ମାନେ ସଜାଡ଼ିବାରେ ବ୍ୟସ୍ତ, ଆଉ ମୁଁ ଏପଟେ ରୋଷେଇ କରୁଛି, ସେ ତାଙ୍କର ସେପଟେ ସଜାଡ଼ି ଦେଉଛନ୍ତି। ଦେଖନ୍ତୁ ଆପଣ ରୁମ୍ର ହାଲତ କ'ଣ ହେଇଛି। ଆଗକୁ ସବୁ ଏଇନା ସାଇଜ୍ କରିବି। ଦେଖନ୍ତୁ କେମିତି ପଡ଼ିଛି, ପୁରା ଖେଳିଆ ମେଳିଆ ହିଁ ରୁମ୍ ହାଲତ। ତ ଦେଖାଯାଉ।
ଏଇଟା ମୋ ଫେଭରାଇଟ୍।
ତ ଏବେ ଆମର ଅଣ୍ଡା ତରକାରୀ ବସିଲା। ଆଜି ଅଣ୍ଡାଟା ଆଉ ଭଜା ହେଇନି, ଏଇଟା ହେଉଛି ସିଝା ଅଣ୍ଡା। ଦେଖିବା କେମିତି ଲାଗୁଛି। ଦେଖନ୍ତୁ ତରକାରୀ କେମିତି ଫୁଟ। ଆମର ମାନେ 1:30 ହେଲାଣି, ଖରାବେଳ ଖାଇବା ଏବେ ହେଉଛି। ଲେଟ୍ ହେଇଗଲା ଟିକେ ଆଜି। ଏଇଟା ଭାତ, ଆଉ ଏଇଟା ଦେଖନ୍ତୁ, ଏଇଟା ଏଗ୍ କରି, ଆଉ ଏଇଟା ଆମ୍ବ, ଆଉ ଏଇଟା ଉଠେଇ ଆସିଛି ଆଉ ଗ୍ରେଭିଟା। ଷ୍ଟାର୍ଟ କର। ଠିକ୍ ଅଛି, ଭୋକ ଜୋର କଲାଣି, ଆମେ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛୁ। ଇଏ ତ ଷ୍ଟାର୍ଟ କରିସାରିଲାଣି। ଏବେ ଆସି ଟାଇମ୍ ହେଇଗଲାଣି 7:10। ତ ମୁଁ ଏବେ ଯାଉଛି ରାତିରେ ଖାଇବା ବନେଇବି। ଆଜି ଭେଣ୍ଡି ଆଳୁ ଭାଜିଦେବି। ଦିନରେ ତ ଅଣ୍ଡା ତରକାରୀ ହେଇଥିଲା, ଖାଇଦେଇକି ଟିକେ ଲେଟ୍ରେ ଆଜି ଶୋଇଲୁ। ଆଜି ପ୍ରାଇମ୍ ହଲିଡ଼େ KGF 3ଟା ରିଲିଜ୍ ହେଇଥିଲା, ହଲ୍କୁ ତ ଯାଇପାରିନଥିଲୁ, ତ ବସିକି ଦେଖୁଥିଲୁ। ତାପରେ ଆସିକିରି ଶୋଇପଡ଼ିଥିଲୁ ଟିକେ। ଶୋଇକି ଉଠିକିରି ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଯାଉଛି ରାତିରେ ଖାଇବା ବନେଇବି, ରୁଟି ଆଉ ଭଜା। ତ ଚାଲନ୍ତୁ। ମୁଁ ସବୁବେଳେ ଭେଣ୍ଡିଟା ଆଗ ଧୋଇଦିଏ, ନହେଲେ କାଟିକି ତାପରେ ନାଳ ନାଳ ଲାଗେ। ସେଥିପାଇଁ ଆଗ ଧୋଇକି ତାପରେ ଯାଇକି କାଟିବି। ଭଜା ଭିତରେ ବହୁତ କମ ସମୟ ଲାଗିବ ନା। ମୋର ଭଜା ବସିବାକୁ ଯାଉଛି। ଗୋଟେ ତେଲ ପିଆଜ ପଡ଼ିଗଲାଣି। ଆଜି ଲଙ୍କା ପକେଇନି, କଞ୍ଚା ଲଙ୍କା ଅଛି ଯେହେତୁ, ତ ଭଜା ଭାଜିବି।
କ'ଣ କରୁଛୁ କିରେ?
ରୁଟି, ଭେଣ୍ଡି ଆଳୁ ଭଜା।
ମୁହଁଟା କାହିଁ ଶୁଖେଇଛୁ?
ଝାଳ ଦେଖିଲ।
ଗରମ ପ୍ରବଳ ହେଉଛି ଏଠି।
ଫୁଙ୍କି ଦଉନ ଟିକେ।
ଏକ୍ଜଷ୍ଟ ଫ୍ୟାନ୍ ଲଗାଉନୁ, ଫୁଙ୍କିବା କିଛି ଆବଶ୍ୟକତା ନାହିଁ। ବାহ।
ଓଫ।
ଝାଳ ପ୍ରବଳ ନା କ'ଣ?
ଆଉ।
ହୁଁ, ଭଜା ସରିଲାଣି?
ହଁ, ରୁଟି ସରିଲାଣି।
ଓହୋ, ରୁଟି ସରିଲାଣି, ଖାଇବା 8ଟା ବେଳକୁ, ଏବେ କାହିଁ ହବ? ହୁଁ, ଶୋଇଥିଲି।
KGF 3 ଯାଉନ ଦେଖିବ, ଆଉ ଟିକେ ଲେଟ୍ ହବ।
କ'ଣ?
KGF 3 ଟିକେ ଦେଖ।
ଦହି କରିନୁ?
ନା।
କାହିଁ?
ଦହିଟା ହେଇନି, ହବ।
ହୁଁ।
ଦେଖ, ଏତିକି ହେଇଯିବ।
ହୁଁ।
ହେଇଯିବ, ହେଇଯିବ।
ହୁଁ, ବଳିବ।
ହୁଁ।
ବଳିବ।
ଦହିଟା ଘରେ ବସେଇଦବ ଆଉ।
ହୁଁ।
ହଁ, 2 ଚାମଚ ହେଲାଣି, ହେଇଯିବ ନା?
ଚଳିବ ଟି?
ହଁ, ଚଳିବନି, ଦୌଡ଼ିବ।
ଦୌଡ଼ିବ। ହଉ, ଠିକ୍ ଅଛି। ହଉ, ଠିକ୍, ଭଜା ଭାଜି ସାରେ, 8ଟା ବେଳକୁ କରିବା ଆଉ।
କ୍ଷୀରଟା ବସେଇ ଦଉନ ସେପଟେ।
ରହ, ବସେଇବିନି ଗୋଟେ।
ଦେଖିଲ, ହେଇଗଲାଣି ନା?
ହୁଁ।
ଏତିକି ଠିକ୍।
ହଁ, ଏତିକି ଠିକ୍।
ଏବେ ଆସି ଟାଇମ୍ ହେଇଗଲାଣି 8:10। ଆମେ ଚାଲିଲୁ ଖାଇବାକୁ, ରୁଟି ଆଉ ଭେଣ୍ଡି ଆଳୁ ଭଜା। ଏବେ ଖାଇବା ପିଇବା ସବୁ ସରିଗଲା। ଏପଟେ ବାସନ ବି ସବୁ ଧୁଆଧୁଇ ହେଇଗଲା। ଏପଟେ ଖାଲି କ୍ଷୀରଟା ବସିଛି, ଦେଖିପାରୁଥିବେ। କ୍ଷୀରଟା ଗରମ ହେଇସାରିଲା ପରେ ତାକୁ ଟିକେ ଦହି ପକେଇବି ବୋଲି ଭାବୁଛି, ଆଉ ବାକି ମୁଁ ଟିକେ ପିଇବି, ଦେଖାଯାଉ। ତ ଫ୍ରେଣ୍ଡ, ଏବେ ତ 9:10 ଆସି ହେଇଗଲାଣି। ତ ସେ ଡ୍ୟୁଟି ବି ପଳେଇଲେଣି, ଯେହେତୁ ନାଇଟ୍ ସିଫ୍ଟ। ଆଜି ସଟରଡେ ଲାଷ୍ଟ, କାଲି ସଣ୍ଡେ ତ ଛୁଟି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Tata, bye bye, good night.